ଭାରତ ଗୋଟିଏ ଏମିତି ଦେଶ ଯେଉଁଠି କ୍ରିକେଟ ଖେଳିବା ଆଉ ଦେଖିବା ଲୋକଙ୍କ ସଂଖ୍ୟା କମ୍ ନଥାଏ। ଏହି କାରଣରୁ ଭାରତୀୟ କ୍ରିକେଟ ଟିମ୍ ଆଜି ଏତେ ସଫଳ ଟିମ୍ ହୋଇପାରିଛି। ମାତ୍ର ଗୋଟିଏ ଫର୍ମାଟ୍ ନୁହେଁ, ବରଂ ସବୁ ଫର୍ମାଟ୍ରେ ଇଣ୍ଡିଆ ଟିମ୍ ସବୁଠୁ ଭଲ ପ୍ରଦର୍ଶନ ରହିଛି। ଏହାର ମୁଖ୍ୟ କାରଣ ଭାରତର ମୂଳଦୁଆ ସବୁଠୁ ଷ୍ଟ୍ରଙ୍ଗ ଥିବା କାରଣରୁ। ବହୁ ବର୍ଷ ଧରି ଭାରତ କ୍ରିକେଟ ଜଗତରେ ରାଜ କରୁଛି। ଏହି କାରଣରୁ ଭାରତୀୟ କ୍ରିକେଟ ଟିମ୍ରେ ସ୍ଥାନ ପାଇବା ବହୁତ କଷ୍ଟ ହୋଇଥାଏ। କିନ୍ତୁ ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତେବେ ଆପଣ କୌଣସି ନା କୌଣସି ଜରିଆରେ ଆପଣ ନିଜର ପ୍ରତିଭାକୁ ଦେଖାଇ ପାରିବେ। ସେମିତି ଏକ କ୍ରିକେଟର ଯିଏକି ଭାରତୀୟ କ୍ରିକେଟ ଟିମ୍ରେ ଖେଳିବା ପାଇଁ ବହୁ ପରିଶ୍ରମ ଓ ସଂଘର୍ଷ କରିଛନ୍ତି। ସେ ତାଙ୍କ ଜୀବନର ପ୍ରଥମ ମ୍ୟାଚ୍ରେ ହିଁ ପ୍ରଥମ ବଲ୍ରୁ ଛକା ମାରି ସେ ଲୋକଙ୍କୁ ଜଣାଇ ଦେଇଥିଲେ ଯେ ସେ କେତେ ପ୍ରତିଭାଶାଳୀ ବ୍ୟାଟ୍ସମ୍ୟାନ୍। ଆମେ କଥା ହେଉଛୁ ଆପଣମାନଙ୍କ ଫେଭରେଟ୍, ମୋର ଫେଭରେଟ୍ ସୂର୍ଯ୍ୟକୁମାର ଯାଦବଙ୍କ ବିଷୟରେ। ସୂର୍ଯ୍ୟକୁମାର ଯାଦବ ଏ ନାଁଟି ଆପଣ ସମସ୍ତେ ଜାଣିଥିବେ ନିଶ୍ଚୟ, ଯିଏକି ଡୋମେଷ୍ଟିକ୍ କ୍ରିକେଟରେ ମୁମ୍ବାଇ ପାଇଁ ଖେଳନ୍ତି। ତା ସହିତ ସେ ଆଇପିଏଲ୍ରେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳନ୍ତି। ନିଜର ବ୍ୟାଟିଂ ଜରିଆରେ କେବଳ ଭାରତରେ ନୁହେଁ, ବରଂ ଭାରତ ବାହାରେ ମଧ୍ୟ ତାଙ୍କର ବହୁତ ଦର୍ଶକ ଅଛନ୍ତି। ସୂର୍ଯ୍ୟକୁମାର ଯାଦବ ମିଡିଲ୍ ଅର୍ଡ଼ରରେ ସବୁଠୁ ଭଲ ବ୍ୟାଟ୍ସମ୍ୟାନ୍ କୁହାଯାଏ, କାରଣ ତାଙ୍କ ପ୍ରତିଭାର ଝଲକ ଆପଣ ତାଙ୍କ ଡେବ୍ୟୁ ମ୍ୟାଚ୍ରେ ହିଁ ଦେଖିଥିବେ। ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ତାଙ୍କ ସଫଳତାକୁ ଦେଖିଥିବେ, କିନ୍ତୁ ତାଙ୍କ ସଂଘର୍ଷକୁ ଦେଖିନଥିବେ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ସୂର୍ଯ୍ୟକୁମାର ଯାଦବଙ୍କ ଜୀବନ କାହାଣୀ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ସୂର୍ଯ୍ୟକୁମାର ଯାଦବଙ୍କ ଜନ୍ମ 14 ସେପ୍ଟେମ୍ବର 1990ରେ ହୋଇଥିଲା। ତାଙ୍କ ବାପାଙ୍କ ନାମ ଥିଲା ଅଶୋକ ଯାଦବ ଓ ତାଙ୍କ ମା ସ୍ୱପ୍ନା ଯାଦବ। ସୂର୍ଯ୍ୟକୁମାର ଯାଦବଙ୍କ ପରିବାର ବାରାଣସୀରେ ରହୁଥିଲେ। ତାଙ୍କ ବାପା ବିଏଆର୍ସିରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବେ ମୁମ୍ବାଇରେ କାମ କରୁଥିଲେ। ସେଥିପାଇଁ ସୂର୍ଯ୍ୟକୁମାରଙ୍କ ପୁରା ଜୀବନ ମୁମ୍ବାଇରେ ହିଁ ବିତିଥିଲା। ସେ ତାଙ୍କ ପାଠପଢ଼ା ଆରମ୍ଭ କରିଥିଲେ ମୁମ୍ବାଇର ଅଟୋମିକ୍ ଏନର୍ଜି ସେଣ୍ଟ୍ରାଲ ସ୍କୁଲରୁ। ପରେ ସେ ପିଲାଇ କଲେଜରେ ସେ ବ୍ୟାଚଲର ଅଫ୍ କମର୍ସରେ ବିକମ୍ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ପିଲାବେଳୁ ହିଁ ଖେଳ ପ୍ରତି ରୁଚି ଥିଲା। ସେ କ୍ରିକେଟକୁ ବହୁତ ପସନ୍ଦ କରୁଥିଲେ। ଖାଲି କ୍ରିକେଟ ନୁହେଁ, ବରଂ ବ୍ୟାଡମିଣ୍ଟନକୁ ମଧ୍ୟ ଖେଳିବାକୁ ସେ ଖୁବ୍ ପସନ୍ଦ କରୁଥିଲେ। କିନ୍ତୁ ତାଙ୍କ ବାପା ଜାଣିଥିଲେ ଯେ ସୂର୍ଯ୍ୟକୁମାରଙ୍କୁ ତାଙ୍କ ଜୀବନରେ ଆଗକୁ ବଢ଼ିବାକୁ ହେଲେ ତାଙ୍କୁ କେବଳ ଗୋଟିଏ ଖେଳରେ ଧ୍ୟାନ ଦେବା ଦରକାର। ସେଥିପାଇଁ ସେ କ୍ରିକେଟ ଉପରେ ଧ୍ୟାନ ଦେଲେ। ସେ ମାତ୍ର 10 ବର୍ଷ ବୟସରେ ସେ ତାଙ୍କ ସ୍କୁଲ ତରଫରୁ ଖେଳିବା ଆରମ୍ଭ କରିଥିଲେ। 10 ବର୍ଷ ବୟସରେ ହିଁ ତାଙ୍କୁ ତାଙ୍କ ବାପା କ୍ରିକେଟ କ୍ୟାମ୍ପରେ ଜଏନ୍ କରିଥିଲେ, ଯେଉଁଠି ସେ ତାଙ୍କ ଦକ୍ଷତାକୁ ଆହୁରି ବଢ଼ାଇ ପାରିବେ। ସେମିତିରେ ସୂର୍ଯ୍ୟକୁମାର ଯାଦବଙ୍କୁ କ୍ରିକେଟ ପ୍ରତି ରୁଚି ଥିଲା। ସେ କ୍ରିକେଟକୁ କେବଳ ଖେଳୁନଥିଲେ, ସେଥିରେ ଏନ୍ଜୟ ମଧ୍ୟ କରୁଥିଲେ। ଲଗାତାର ଅଭ୍ୟାସ କରୁଥିବା ହେତୁ ତାଙ୍କର ଖେଳ ପ୍ରତି ଦକ୍ଷତା ବଢ଼ିବାରେ ଲାଗିଲା। ଯେତେବେଳେ ସୂର୍ଯ୍ୟ 12 ବର୍ଷର ହୋଇଥିଲେ, ସେତେବେଳେ ଏଚ୍.ଏସ୍. କାମତ, ଯିଏକି ତାଙ୍କର କୋଚ୍ ଥିଲେ, ତାଙ୍କର କୋଚ୍ ତାଙ୍କ ଭିତରେ ଏମିତି ଏକ ପ୍ରତିଭା ଦେଖିଥିଲେ, ଯାହାକି ସାଧାରଣ ମଣିଷକୁ ଗୋଟିଏ ବଡ଼ ଖେଳାଳି କରାଇଥାଏ। ଯେଉଁ ବି ଖେଳାଳି ଖେଳ ପ୍ରତି ସମର୍ପଣ ଥାଏ, ସେ ତା ଜୀବନରେ ବହୁତ ବଡ଼ ଖେଳାଳି ହୋଇଥାଏ। ସୂର୍ଯ୍ୟକୁମାର ଯାଦବଙ୍କ ଭିତରେ ଖେଳ ପ୍ରତି ସମର୍ପଣତା ଥିଲା। ସେ ଖୁବ୍ କମ୍ ବୟସରେ କ୍ରିକେଟରେ ବହୁତ ଭଲ ପ୍ରଦର୍ଶନ କରୁଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ଲକ୍ଷ୍ୟ ଥିଲା ସେ ଦେଶ ପାଇଁ ଖେଳିବେ। ସେଥିପାଇଁ ସେ କଠିନରୁ କଠିନ ପରିଶ୍ରମ କରିବାରେ ଲାଗିଲେ। ସୂର୍ଯ୍ୟକୁମାର ତାଙ୍କ ପରିଶ୍ରମର ଫଳ 11 ଫେବୃଆରୀ 2010ରେ ମିଳିଥିଲା, ଯେତେବେଳେ ସେ ମୁମ୍ବାଇ ତରଫରୁ ଖେଳିବା ଆରମ୍ଭ କରିଥିଲେ। ସେ ତାଙ୍କ ପ୍ରଥମ ମ୍ୟାଚ୍ ଗୁଜୁରାଟ ସହିତ ଖେଳି ସେ 41 ରନ୍ କରିଥିଲେ। କିଛି ଦିନ ପରେ ସେ ମୁମ୍ବାଇ ତରଫରୁ ମୁସ୍ତାକ ଅଲି ଟ୍ରଫିରେ ଖେଳିଥିଲେ, କିନ୍ତୁ ତାଙ୍କର ପ୍ରଦର୍ଶନ କିଛି ଭଲ ନଥିଲା। କିନ୍ତୁ ପୁଣି ତାଙ୍କୁ ସୁଯୋଗ ମିଳିଥିଲା, ଯେଉଁଠି ସେ ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ 73 ରନ୍ କରି ସେ ତାଙ୍କର ପ୍ରତିଭାକୁ ଦେଖାଇଥିଲେ। ସେ 2011 ଓ 12ରେ ମୁମ୍ବାଇ ରଣଜୀ ଟିମ୍ ତରଫରୁ ଖେଳିଥିଲେ ଓ ବହୁତ ଭଲ ପ୍ରଦର୍ଶନ କରିଥିଲେ। ସେ 9ଟି ମ୍ୟାଚ୍ ଖେଳି 754 ରନ୍ କରିଥିଲେ, ଯେଉଁଥିରେ ଦୁଇଟି ଅର୍ଦ୍ଧଶତକ ମଧ୍ୟ ସାମିଲ ରହିଛି। ରଣଜୀରେ ସେ ମୁମ୍ବାଇ ତରଫରୁ ସବୁଠୁ ଅଧିକ ରନ୍ କରିଥିଲେ। 2011ରେ ଅଣ୍ଡର 23 ଲେଭେଲରେ ସେ 1000 ରନ୍ରୁ ମଧ୍ୟ ଅଧିକ ରନ୍ କରିଥିଲେ। ସେହି କାରଣରୁ ତାଙ୍କୁ ଏମ୍ ଚିଦାମ୍ବରମ ଟ୍ରଫି ମଧ୍ୟ ମିଳିଥିଲା। ଡୋମେଷ୍ଟିକ୍ କ୍ରିକେଟରେ ସବୁଠୁ ଭଲ ପ୍ରଦର୍ଶନ କରୁଥିବା କାରଣରୁ ତାଙ୍କୁ 2012 ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଭଳି ଟିମ୍ରେ ସ୍ଥାନ ମିଳିଥିଲା, କିନ୍ତୁ ବଡ଼ ଖେଳାଳିଙ୍କ କାରଣରୁ ତାଙ୍କୁ ସୁଯୋଗ ମିଳିନଥିଲା। କିନ୍ତୁ 2014 ଆଇପିଏଲ୍ରେ ସେ କୋଲକାତା ନାଇଟ୍ ରାଇଡର ତରଫରୁ ଖେଳିଥିଲେ। ସେଠି ସେ ଭଲ ପ୍ରଦର୍ଶନ କରିଥିଲେ। ସୂର୍ଯ୍ୟକୁମାର ମିଡିଲ୍ ଅର୍ଡ଼ରରେ ବ୍ୟାଟିଂ କରୁଥିଲେ। ସେହି କାରଣରୁ ତାଙ୍କର ଟ୍ୟାଲେଣ୍ଟ ସମ୍ପୂର୍ଣ୍ଣ ଭାବରେ ଲୋକଲୋଚନକୁ ଆସିପାରୁନଥିଲା। କିନ୍ତୁ ପୁଣି 2018 ଆଇପିଏଲ୍ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଖେଳିବା ଆରମ୍ଭ କଲେ। ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 3.2 କରୋଡ଼ ଟଙ୍କାରେ କିଣିଥିଲା। ମୁମ୍ବାଇ ତରଫରୁ ଟପ୍ ଅର୍ଡ଼ରରେ ବ୍ୟାଟିଂ କରିବା ପାଇଁ ତାଙ୍କୁ ସୁଯୋଗ ମିଳିଥିଲା। ସେ ସେହି ସୁଯୋଗର ମଧ୍ୟ ଫାଇଦା ଉଠାଇଥିଲେ ଓ ବହୁତ ଭଲ ପ୍ରଦର୍ଶନ କରିଥିଲେ ଓ ବହୁତ ରନ୍ ମଧ୍ୟ ସଂଗ୍ରହ କରିଥିଲେ। 2019-20 ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଆଇପିଏଲ୍ ଟ୍ରଫି ଜିତାଇବାରେ ତାଙ୍କର ବହୁତ ବଡ଼ ଅବଦାନ ରହିଛି। ଡୋମେଷ୍ଟିକ୍ କ୍ରିକେଟ ଆଉ ଆଇପିଏଲ୍ରେ ବହୁତ ଭଲ ପ୍ରଦର୍ଶନ କରୁଥିବା କାରଣରୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଟି-20 ସିରିଜରେ ଇଣ୍ଡିଆ ଟିମ୍ ପକ୍ଷରୁ ଖେଳିବା ପାଇଁ 14 ମାର୍ଚ୍ଚ 2021ରେ ତାଙ୍କୁ ସୁଯୋଗ ମିଳିଥିଲା।
କିନ୍ତୁ ସେ ପ୍ରଥମ ମ୍ୟାଚ୍ରେ ତାଙ୍କୁ ବ୍ୟାଟିଂ କରିବାକୁ ସୁଯୋଗ ମିଳିନଥିଲା। କିନ୍ତୁ ପରେ ସେ 18 ମାର୍ଚ୍ଚ 2021ରେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ସେ ଖେଳିଥିଲେ ଓ ସେ ତାଙ୍କ ଡେବ୍ୟୁ ମ୍ୟାଚ୍ରେ ପ୍ରଥମ ବଲ୍ରେ ଛକା ମାରି ତାଙ୍କର ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ। ସେ ତାଙ୍କ ପ୍ରଥମ ମ୍ୟାଚ୍ରେ ହିଁ ଅର୍ଦ୍ଧଶତକ କରି ଟିମ୍କୁ ଜିତାଇଥିଲେ। ସୂର୍ଯ୍ୟକୁମାର ଯାଦବ ତାଙ୍କ ପ୍ରେମିକା ଦେବିଶା ସେଠୀଙ୍କ ସହ 2016ରେ ପ୍ରେମ ବିବାହ କରିଥିଲେ। ସୂର୍ଯ୍ୟକୁମାର ଯାଦବ ବର୍ଷକୁ ହାରାହାରି 3.2 କରୋଡ଼ ଟଙ୍କା ଆୟ କରନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ପାଖରେ ବର୍ତ୍ତମାନ BMW, Suzuki Hayabusa, Harley Davidson ଭଳି ଗାଡ଼ି ଅଛି। ସୂର୍ଯ୍ୟ ବର୍ତ୍ତମାନ ଉଦୟ ହୋଇଛନ୍ତି, ଆଗକୁ ବହୁତ ଲମ୍ବା ରାସ୍ତା ଅତିକ୍ରମ କରିବାର ଅଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ।